ମଦ ବିରୋଧରେ ତାତିଲେ ମହିଳା। ବେଆଇନ ଦେଶୀ ମଦ ଭାଟି ଉଚ୍ଛେଦ ଦାବିରେ ନୂଆପଡ଼ା ଖଡ଼ିଆଳ ବ୍ଲକ ବରଗାଁ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏନେଇ ମହିଳାମାନେ ଏକ ସଚେତନତା ରାଲି କରିଛନ୍ତି। କୈଳାସ ଖଡ଼ସେଲ ନାମକ ଜଣେ ମଦ ବ୍ୟବସାୟୀଙ୍କ ନିକଟରୁ ଚୋରା ଚାଲାଣ ବେଳେ ଦେଶୀ ମଦ ପାଉଚ ଜବତ କରିଛନ୍ତି। ମଦ ଜବତ କରି ମହିଳାମାନେ ଖଡ଼ିଆଳ ଅବକାରୀ ବିଭାଗ ଓ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା।
ଆମକେ ଚଉଲ ଦେଲା, ଏକଚୁଆଲି ଚଉଲ ଦଉଛେ ଗରିବ ଦୁଃଖୀ ମାନେ ଯିଆ ବୋଲଛେ, 2 ଟଙ୍କିଆ କାର୍ଡ ବି କଲା, 2 ଟଙ୍କିଆ ଚଉଲ ବି କଲା, ଭତ୍ତା ବି ଦଉଛେ ମା ମନକେ ବୁଢ଼ା ମନକେ ଭତ୍ତା ଦଉଛେ। କ୍ୟା କରୁଛନ୍? ବାଟନ ଆନି କରି ଲୁଟି କରି ମନ ପିଉଛନ୍, ଭତ୍ତା ଛିନି ଆନୁଛନ୍, ପିଇ ଦଉଛନ୍। ଚଉଲ ବି ବାଟନ ଆନୁଛେ, ଆମେ ରନ୍ଧା ବଟା କର୍ମୁ ମା ମାନେ ବେଲେ କାର ମୁନୁଷକେ ପଠାଲା, କାର ପିଲାକେ ପଠାଲା, ବାଟନ ବିକି ଦଉଛନ୍। ଇ ନବୀନ ସରକାର ଚଉଲ ପୁଛେ ନିଜ, ଆମ କାର୍ଡକେ ପୁଛେ ନିଜ ଆର୍ ଭାଟି ଉଠେଇ ଦो। ପୁଲିସ ବାଲେ ବେଲେ ଆମେ ଟଙ୍କା ଖାଉ, ଲାଞ୍ଚ ବାଲେ ହେ, ଆମେ ଯାଉ ନାଇଁ। ଆମେ ନିଜେ ମନ ଧରିକରି ବୁଲମୁ କା? ତମେ ଆଗା ନାଇଁ ପଡ, ପଛ ତାପରେ ପୁଲିସ ଡରଉଛେ ତ କେନ୍ତା କର୍ମୁ?
ସମ୍ପୂର୍ଣ୍ଣ ବନ୍ଦ ନହେଲେ ବି କିଛି ପରିମାଣରେ ବନ୍ଦ ହେଇଛି। ଆଉ ପ୍ରତ୍ୟେକ ଦିନ ଆମର ଷ୍ଟାଫ୍ ଯାଇକରି ଭେରିଫାଇ କରୁଛନ୍ତି, ଆଉ ଯାହା ବିରୁଦ୍ଧରେ ସେମାନେ ଅଭିଯୋଗ କରୁଛନ୍ତି ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ କରାଯାଉଛି। ଏବଂ ଯେଉଁ ମଦ ଜବତ କରି ଆମକୁ ସେ ହ୍ୟାଣ୍ଡ ଓଭର କରିଛନ୍ତି, ଯାହା ପାଖରୁ ମଦ ସେ ଜବତ କରିଛନ୍ତି ତାଙ୍କ ନାଁରେ ବର୍ତ୍ତମାନ ଫେରାରି କେସ୍ ବା ଆବସେଣ୍ଟ କେସ୍ରେ ରେଜିଷ୍ଟ୍ରେସନ କରାଯାଉଛି।